ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସୋଲାର ସାଇକେଲ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସୋଲାର ଟ୍ରାଇସାଇକେଲ ତିଆରି କଲେ ଭଦ୍ରକର ଯୁବ ଇଞ୍ଜିନିୟର ରାକେଶ। ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି ତାଙ୍କ ପାଖକୁ। ଦବିଗଲାଣି ସିମେଣ୍ଟ ପୋଲ, ପୋଲରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ମଦ ବିରୋଧୀ ଆନ୍ଦୋଳନକୁ ନେଇ ଗୋଷ୍ଠୀ କନ୍ଦଳ, ଏନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ସୁଧୁରୁ ନାହିଁ ସାପକାତିଆ ଗାଁର ଚିତ୍ର। ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଘରର ଅଭାବ ଅନାଟନକୁ ଖାତିର ନ କରି ସୋଲାର ସାଇକେଲ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସୋଲାର ଟ୍ରାଇ ସାଇକେଲ ତିଆରି କଲେ ଭଦ୍ରକର ଯୁବ ଇଞ୍ଜିନିୟର ରାକେଶ ନାୟକ। ଏହି ସାଇକେଲକୁ ଉଦ୍ଭାବନ କରିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଆଉ ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ବଢ଼ିପାରିବେ ବୋଲି ରାକେଶ କହିଛନ୍ତି।
ଦିନ ଥିଲା ସାଇକେଲରେ ପେଡେଲ ମାରି ଯିବାକୁ ପଡୁଥିଲା, ଏବେ ଆଉ ପେଡେଲ ମାରିବାକୁ ପଡ଼ିବ ନାହିଁ। ଏଭଳି ଏକ ସୋଲାର ସାଇକେଲ ଉଦ୍ଭାବନ କରିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଯୁବ ଇଞ୍ଜିନିୟର ରାକେଶ ନାୟକ। ରାକେଶ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରୁ 2015 ମସିହାରେ ପାସ୍ କରିଥିଲେ, କିନ୍ତୁ ଘରର ଅର୍ଥ ଅଭାବରୁ ସେ ଆଗକୁ ଆଉ ବଢ଼ି ପାରିନଥିଲେ। ସେହି ଅଭାବ ଅନାଟନକୁ ପଛରେ ପକାଇ ଉଦ୍ଭାବନ କଲେ ସୋଲାର ସାଇକେଲ। ତାର 4 ମାସ ପରେ ତିଆରି କଲେ ଦିବ୍ୟାଙ୍ଗମାନଙ୍କ ପାଇଁ ସୋଲାର ଟ୍ରାଇ ସାଇକେଲ। ଏହି ସାଇକେଲରେ ଲାଗିଛି 24 ଭୋଲ୍ଟର ଦୁଇଟି ବ୍ୟାଟେରୀ, 12 ଭୋଲ୍ଟରେ ଦୁଇଟି ସୋଲାର ପ୍ଲେଟ୍, ଲାଇଟ୍, ହର୍ନ। ଏହାକୁ ଥରେ ଚାର୍ଜ କଲେ 30 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ତାହା ପୁଣି ଘଣ୍ଟାକୁ 25 କିଲୋମିଟର ସ୍ପିଡରେ।
ଖୁସି ଲାଗୁଛି।
ଏ କାହା ପାଇଁ ତିଆରି ହେଇଛି ଏସବୁ?
ଏଇଟା ଚାର୍ଜ ସାଇକେଲ ଗୋଟେ ତିଆରି କଲା, ଏଇ ପଙ୍ଗୁ ସେଟା ଏଇ ଆଙ୍କରି ପାଇଁ ଗୋଟେ ତିଆରି କଲା। ଆଉ ଖୁସି ଲାଗୁଛି, ଭଲ ସବୁ ସେଟାଙ୍କ ପାଇଁ, ପଙ୍ଗୁ ପାଇଁ ତିଆରି କରିଛି, ଆଉ ଯିବା ଆସିବା କରିବା ପାଇଁ। ଆଉ
ସରକାରୀ ସାହାଯ୍ୟ କିଛି ମିଳିଲା?
ସରକାରୀ ସାହାଯ୍ୟ ତ କିଛି ମିଳୁନାହିଁ। ସବୁ ଆସିକି ଦେଖିକି ଗଲେ, ମନ୍ତ୍ରୀ କତିରୁ, ନେତା କତିରୁ ବହୁତ ଲୋକ ଆସି ଦେଖିକି ଗଲେ। ଆଉ କିଛି ତ ସାହାଯ୍ୟ ମିଳୁନି। ସାହାଯ୍ୟ କିଛି ମିଳିଲେ ସେ ଆଉ କାନ୍ଦ।
ଏହାକୁ ଉଦ୍ଭାବନ କରି ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଜ୍ଞାନ ଦାସ, ବିଡିଓ ବନମାଳୀ ତରାଇ ଉଚ୍ଚ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧନା ଦେଇଛନ୍ତି। ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ବଢ଼ିପାରିବେ ବୋଲି ରାକେଶ କହିଛନ୍ତି।
ପ୍ରଥମେ ମୁଁ ସୋଲାର ସାଇକେଲଟି ତିଆରି କରିଥିଲି, ଯାହାକି ସାଧାରଣ ଲୋକମାନେ ବର୍ତ୍ତମାନ ଯେଉଁ ହିସାବରେ ମାନେ ବାୟୁ ପ୍ରଦୂଷଣ ହେଉଛି ଏବଂ ପେଟ୍ରୋଲ ଦର ବଢ଼ୁଛି, ସେସବୁକୁ ଆଖି ଆଗରେ ରଖି ମୁଁ ଏଇ ସୋଲାର ସାଇକେଲଟି ପ୍ରଥମେ ନିର୍ମାଣ କରିଥିଲି। ଆଉ ୟା ପରେ ମୁଁ ତିଆରି ଏଇ ଟ୍ରାଇ ସାଇକେଲଟି ମୁଁ ତିଆରି କରିଛି, ଯାହାକି ଯେଉଁମାନେ ଭିନ୍ନକ୍ଷମ ରହିଲେ ସେମାନେ ବହୁତ ପରିଶ୍ରମ କରି ସରକାରଙ୍କ ଠାରୁ ତାକୁ ଯେଉଁ ମିଳିଛି ଟ୍ରାଇ ସାଇକେଲଟି, ସେମାନେ ବହୁତ ପରିଶ୍ରମ କରି ଯିବା ଆସିବା କରୁଛନ୍ତି। ଆଉ ୟା ସାହାଯ୍ୟରେ ସେମାନେ ସୋଲାର ସାହାଯ୍ୟରେ ସେମାନେ ସୋଲାର ଟ୍ରାଇ ସାଇକେଲଟି ୟୁଜ୍ କଲେ ସେମାନେ ବିନା ପରିଶ୍ରମରେ, ବିନା ଖର୍ଚ୍ଚରେ ସବୁ ଜାଗାକୁ ଯିବା ଆସିବା କରିପାରିବେ।
ଭଣ୍ଡାରୀପୋଖରୀରୁ ଦେବୀ ପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦବିଗଲାଣି ସିମେଣ୍ଟ ପୋଲ। ପୋଲ ଭିତରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଅସୁରକ୍ଷିତ ଅବସ୍ଥାରେ ବ୍ରିଜ୍ଟି ପଡ଼ି ରହିଥିବା ବେଳେ କେତେବେଳେ ବି ବ୍ରିଜ୍ଟି ଭୁଶୁଡ଼ି ପଡ଼ି ଭାଙ୍ଗିଯିବ ଓ ଯାତାୟାତ ବେଳେ ଲୋକଙ୍କ ଜୀବନ ହାନି ହେବ ତାହା କହିହେବ ନାହିଁ। ସେପଟେ ପ୍ରଶାସନର ଜ୍ଞାତସାରରେ ଅବାଧରେ ନଦୀରୁ ଚାଲିଛି ବାଲି ଚୋରା ଚାଲାଣ। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ କୁର୍ଲା ଦନ୍ତା ନଦୀ ବ୍ରିଜ୍ର।
ଗମନାଗମନ ସୁବିଧା ପାଇଁ 2002 ଓ 3 ମସିହାରେ ବରଗଡ଼ ସଦର ବ୍ଲକ କୁର୍ଲା ଦନ୍ତା ନଦୀରେ ପ୍ରଶାସନ ପକ୍ଷରୁ ବ୍ରିଜ ନିର୍ମାଣ କରାଯାଇଛି। ଜିଲ୍ଲାର ବରଗଡ଼ ଓ ଭଟଲି, ଅତାବିରା ବ୍ଲକ ହଜାର ହଜାର ଲୋକେ ପ୍ରତିଦିନ ଯାନବାହନରେ ଯାତାୟାତ କରନ୍ତି। ଚାଷୀଙ୍କ ଅର୍ଥନୈତିକ ବିକାଶ ଦୃଷ୍ଟିରୁ କୁର୍ଲା ଗ୍ରାମ ହେଉଛି ଏକ ମୁଖ୍ୟ ସ୍ଥଳୀ। ତେଣୁ ସଦାସର୍ବଦା ଦନ୍ତା ନଦୀ ଦେଇ ଲୋକଙ୍କ ବେଶ୍ ଭିଡ଼ ଜମେ। ବ୍ରିଜଟି ଅତ୍ୟନ୍ତ ଦୁର୍ବଳ ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ତଥାପି ଯାତ୍ରୀଙ୍କ ସଚେତନ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ଷା ଦିନେ ବ୍ରିଜ ଉପରୁ 7ରୁ 8 ଫୁଟର ପାଣି ବୋହିଯାଉଥିବା ବେଳେ ନିକଟସ୍ଥ ଚାଷ ଜମି ପ୍ରଭାବିତ ହେବା ସହ ଧାନ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି।
ଗଲାନ ଆଜ୍ଞା, ଦବି ଗଲା, ବାଇଲ ବୁଲା ନେଇ ଯିବାର ଲାଗି ଚଲେ ନ, ସବୁ ଦବି ବସଲାନ, ଭାଙ୍ଗି ବସଲା, ଆର୍ ଇଟା ବନ୍ଦ ହେଇଯିବା।
16 ଖଣ୍ଡ ଗାଁ ଲୋକେ ଯାଉଛନ୍ ଆଉଛନ୍। ହେଟା 17-18 ବର୍ଷ ହେଲାନ। ଆଗେ ନୁହେଁ କହୁଁ ଏତ୍କି ଦିନ ଯାଏ ଆରଡିକେ କୁହାହେଇଛେ ଖାଲି। ଏ ନୂଆ ବଡ଼ ବ୍ରିଜଟେ ହଉ ଆର୍ ଇ ଜୁରର ବେଲ୍ ଦୁହି ଜୁରର ବେଲ୍ ନେବାଟା ବନ୍ଦ କରାଯାଉ, ନହେଲେ ଏଇଟା ସବୁ ଉପଲି ଗଲାନ, ଏଇଟା ଉଫୁଡ଼ି ଗଲାନ।
ବ୍ରିଜଟା ଅତି ସାଂଘାତିକ ଅବସ୍ଥାରେ ପ୍ରବେଶ କଲାନ। ଆମେ ଆମର ଏଇ ଜୀବନ ଭିତରେ 15-16 ବର୍ଷ ହେଉଛି ବ୍ରିଜଟା ଲଢ଼ି ବେଡ଼ି କରି ନିର୍ମାଣ କରି ଆସିଛୁ। ହେଲେ ମଧ୍ୟ ଏତିକି କମ୍ ସମୟ ଭିତରେ ଏତେ ନଷ୍ଟ ହେଇଯିବାର ବହୁତ ଦୁଃଖଦାୟକ ଅଟେ।
ଦନ୍ତା ନଦୀ ଉପରେ ବାଲି ମାଫିଆଙ୍କ ନଜର। ପ୍ରଶାସନର ଜାଣତରେ ଖୋଲାଖୋଲି ଭାବେ ଚାଲିଛି ବାଲି ଚୋରା ଚାଲାଣ। ଦନ୍ତା ନଦୀ ବ୍ରିଜରେ 52ଟି ପୋଲ ଲାଗିଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବ୍ରିଜର ଅନେକାଂଶ ପୋଲ ଲତା ବୁଦାରେ ପୋତି ହୋଇଯାଇଛି। ଏଭଳି ସମସ୍ୟା ନେଇ ବରଗଡ଼ ବିଧାୟକ ଓ ବିଭାଗୀୟ କର୍ତ୍ତୃପକ୍ଷ ବ୍ରିଜ ପରିଦର୍ଶନ କରି ତୁରନ୍ତ ନୂତନ ବ୍ରିଜ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାଗଜ କଲମରେ ସୀମିତ ରହିଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ବାଲି ମାଫିଆଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତୁରନ୍ତ ନୂତନ ବ୍ରିଜ ନିର୍ମାଣ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ବ୍ରିଜଟା 16-17 ବରଷ ହେଲାନ ହେଇଛେ। ଆଉ ଏହା ଦ୍ୱାରା କାଣା ହଉଛେ, ଏଇଟା ଟିକେ ଡାଉନ୍ ଅଛେ। ଡାଉନ୍ ହେବାର ଦ୍ୱାରା ତାର ଉପରେ ଯେତେବେଲେ ବର୍ଷା ହଉଛେ, ବର୍ଷା ହେବାର ଦ୍ୱାରା ତାର ଉପରେ 10-15 ଫୁଟ ପାଏନ୍ ଯାଉଛେ। ଆଉ ଇ ବ୍ରିଜଟା 15 ବରଷ ହେବାର ଦ୍ୱାରା ତାର ତଲେ ଯେନ୍ ପୋଲ୍ ଗୁଡ଼ାକ ଅଛେ, ତାର ତଲେ ପାଏନ୍ ଗୁଡ଼ାକ ସବୁ ଯାଉଛେ, ସେଥିର୍ଲାଗି ଖପନେଇ ଗଲାନ। ଆଉ ପାଏନ୍ ଉପରେ ଯିବାର୍ ଲାଗି ତାର ସାଇଡ଼୍ରେ ଆମର୍ ଜମିକେ ପାଏନ୍ ମାଡୁଛେ ଆର୍ ଜମି ମଧ୍ୟ ନଷ୍ଟ ହଉଛେ।
ନଦୀରେ ଥିବା କୁର୍ଲା ଠାରେ ବ୍ରିଜଟି ପୁରୁଣା ହେଇଯାଇଛି, ତାର ଅବସ୍ଥା ମଧ୍ୟ ଠିକ୍ ନାହିଁ। ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ ତାର ବ୍ୟୟ ଅଟକଳ ପ୍ରସ୍ତୁତ କରି ସେଠାରେ ଏକ ହାଇ ଲେଭେଲ୍ ବ୍ରିଜ୍, ଯେଉଁଟାକି ଜନସାଧାରଣଙ୍କର ଡିମାଣ୍ଡ ଅଛି, ଆରମ୍ଭ କରିବା ପାଇଁ ତାଙ୍କୁ ଆମେ ପ୍ରସ୍ତାବ ଦେଇଛୁ। ଏହା ବ୍ୟତୀତ ବାଲି ଯେଉଁ ଚୋରା ଚାଲାଣ ହେଉଛି, ସେ ବିଷୟରେ ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ସେଠି ରେଗୁଲାର ତାଙ୍କର ସ୍କ୍ୱାଡ୍ ପଠାଇ ବା ନିଜେ ତହସିଲଦାର ନିଜେ ଯାଇ ସେଠାରେ ତାକୁ ଅନୁଧ୍ୟାନ କରିବେ ଏବଂ ଯଦି କୌଣସି ଲୋକ ଚୋରା ଚାଲାଣରେ ବାଲି ନେଉଥିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛୁ।
ବାଲି ଚୋରା ଚାଲାଣ ରୋକିବା ସହ ନୂତନ ବ୍ରିଜ ନିର୍ମାଣ କରାନଗଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ସମାଜର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଉତ୍କଳମଣିଙ୍କ ତ୍ୟାଗ ଓ ତିତିକ୍ଷାର ବାର୍ତ୍ତା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଥିଲେ।
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଦୈନିକ ଖବରକାଗଜ ସମାଜର ସ୍ୱନକ୍ଷତ୍ର ଦିବସ ଅବସରରେ ଏରସମା ବ୍ଲକର ଗ୍ରାମେଶ୍ୱର ହାଇସ୍କୁଲ ପଞ୍ଚପଲ୍ଲୀଠାରେ ଏକ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଏରସମାର ବିଶିଷ୍ଟ ଯୁବ ସମାଜସେବୀ ତଥା ନାରଦିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶିଶିର କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା କୁନି କୁନି ପିଲା ଓ ଆଗାମୀ ପିଢ଼ି ମଧ୍ୟରେ ଉତ୍କଳମଣିଙ୍କର ତ୍ୟାଗ ଓ ତିତିକ୍ଷାର ବାର୍ତ୍ତା ପହଞ୍ଚି ପାରିବ ବୋଲି ଗୁରୁତ୍ୱ ଆରୋପ କରିଥିଲେ।
ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ ଦୈନିକ ଖବରକାଗଜ ସମାଜ ଆଜି ତାର 99 ବର୍ଷ ପୂର୍ତ୍ତି ପାଳନ କରୁଛି। ଏହାର ପ୍ରତିଷ୍ଠାତା ଓଡ଼ିଶାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏ କାଗଜ ପ୍ରତିଷ୍ଠିତ ହୋଇଥିଲା। ଦୀର୍ଘ ଦିନ ଧରି ସମାଜ ଖବରକାଗଜ ଓଡ଼ିଶାର ସାମାଜିକ ଜୀବନରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି।
ମୁଁ CRK ହାଇସ୍କୁଲରୁ ଆସିଛି। ମୁଁ ଚିତ୍ରାଙ୍କନରେ ଭାଗ ନେଇଥିଲି। ଏହା ସମାଜ ତରଫରୁ ଚାଲିଛି। ମୁଁ ଏଠାରେ ପ୍ରଥମ ଥର ପାଇଁ ଆସିଛି ଓ ଏଠାରେ ଆସି ମୋତେ ବହୁତ ଖୁସି ଲାଗୁଛି।
ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରିଛନ୍ତି। ସମାଜରେ ଅଂଶଗ୍ରହଣ କରିଥିବାରୁ ସମାଜକୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ତାଙ୍କର ସାଙ୍ଗସାଥୀମାନଙ୍କୁ କହିଥିଲେ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଏଠାକୁ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଥିଲି। ମୋତେ ଏଠାରେ ଭାଗ ନେଇ ଭଲ ଲାଗିଲା। ଏଠାରେ ଗୋପବନ୍ଧୁଙ୍କର ସମାଜର 99ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେଉଥିଲା। ଏଥିରେ ଅନେକ ପିଲାମାନେ ଭାଗ ନେଇଥିଲେ ଏବଂ ମୁଁ ମୋ ସାଙ୍ଗସାଥିମାନଙ୍କୁ କହିବି ଯେ ସେମାନେ ଆର ବର୍ଷ ମଧ୍ୟ ଏଠାକୁ ଆସି ମୋ ସାଙ୍ଗରେ ଭାଗ ନିଅନ୍ତୁ।
କନିଷ୍ଠ ରେ ଭାଗ ନେଇଥିଲି, ଚିତ୍ରାଙ୍କନ ଭାଗ ନେଇଥିଲି।
କ'ଣ ଲାଗୁଛି?
ମୋତେ ଏଠି ଆସି ଚିତ୍ର ଆଙ୍କି ମୋତେ ବହୁତ ଭଲ ଲାଗୁଛି। ମୁଁ ଏତିକି କହିବାକୁ ଚାହେଁ, ଏ ସ୍କୁଲର ନାଁ ବଢ଼ୁ, ଆମ ସମସ୍ତଙ୍କ ସ୍କୁଲର ନାଁ ବଢ଼ୁ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶ୍ରୀଯୁକ୍ତ ବୀରନାରାୟଣ ପାତ୍ର, ଗ୍ରାମେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମିତାଭ ରାଉତ, ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ବହୁ ଉତ୍ଥାନ ପତନ ଭିତରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମାଜ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟ ଓ ମନକୁ ଜିଣିଥିବା କଥା ସେ କହିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ସମାଜ ପକ୍ଷରୁ ପୁରସ୍କାର ଓ ମାନପତ୍ର ଦିଆଯାଇଥିଲା। ଏରସମା ବ୍ଲକର ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏରସମା ସମାଜର ସ୍ଥାନୀୟ ପ୍ରତିନିଧି ଧନ୍ୟବାଦ ଅର୍ପଣ କରିଥିଲେ। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଦ ବିରୋଧୀ ଆନ୍ଦୋଳନକୁ ନେଇ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଏନେଇ ବିରୋଧୀ ଓ ସପକ୍ଷବାଦୀ ଥାନାର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। 5 ଦଫା ଦାବିକୁ ନେଇ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଉକୁଣ୍ଡା ଗ୍ରାମର ଲୋକେ ଗଣଧାରଣା ଦେବା ସହ ଅନଶନ ମଧ୍ୟ ଜାରି ରଖିଛନ୍ତି। ସେମାନଙ୍କର ଜିଲ୍ଲାପାଳଙ୍କ ପାଖରେ ଦାବି ରହିଛି କି ଉକୁମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବା।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅଧୀନସ୍ଥ ରାମନାଗୁଡ଼ା ବ୍ଲକର ଉକୁମ୍ବା ଗ୍ରାମଠାରେ ଆରମ୍ଭ ହୋଇଥିବା ମଦ ବିରୋଧୀ ଆନ୍ଦୋଳନ ଏକ ଗୋଷ୍ଠୀ କନ୍ଦଳର ସୂତ୍ରପାତ କରିଛି। ଏନେଇ ବିରୋଧୀ ଏବଂ ସପକ୍ଷବାଦୀ ଥାନାର ଦ୍ୱାରସ୍ଥ ହୋଇ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ରାୟଗଡ଼ା ତହସିଲ ଅଫିସ ସମ୍ମୁଖରେ ଆଜି ଷଷ୍ଠ ଦିନରେ ଚାଲିଥିବା ଗଣଧାରଣା ଓ ଅନଶନ ଶିବିରର ଉପସ୍ଥାପିତ 5 ଦଫା ଦାବି ମଧ୍ୟରେ ଏହି ଉକୁମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯିବାକୁ ଦାବି କରାଯାଇଛି।
କୁମ୍ବା ଗ୍ରାମରେ ମଦ ବିକା ହେବନି ବୋଲି ଆମେ କହିଥିଲୁ, ଆମ ପଞ୍ଚାୟତରେ ବୋଲି କହିଥିଲୁ। ପଞ୍ଚାୟତରେ କହିଥିବା ତାଙ୍କେ କ'ଣ କଲେ, ଲୁଚା ଛୁପାରେ ମଦ ବିକା ବୋଲି କହୁଛନ୍ତି ତାଙ୍କେ ବଡ଼ ବଡ଼ ଜାତିମାନେ। ଆମେ କଲେକ୍ଟର ଦେଇଛୁ, ସବ୍ କଲେକ୍ଟର ଦେଇଛୁ, ସବୁ କହିଛୁ। ଏକ୍ସାଇଜ୍ ବାଲା ମଧ୍ୟ ଆସିଛନ୍ତି, ଦେଖିଲେ, ଦେଖି କହିଲେ ମଧ୍ୟ ମଝି ମଝିରେ ଚେକଅପ୍ କରିବାକୁ ଆସୁଛନ୍ତି। ଚେକ୍ ଦେଖିଲେ ମଧ୍ୟ ତାଙ୍କେ ମନା କରିଦେଇକି ମଝି ମଝିରେ ତାଙ୍କେ ଟଙ୍କା ଦେଇକି ଏମିତି ଅସୁବିଧା କରୁଛନ୍ତି।
ଆଜି ଏହାକୁ ସମର୍ଥନ କରି ରାୟଗଡ଼ା ପ୍ରେସ୍ କ୍ଲବର ସଦସ୍ୟ ବୃନ୍ଦ ଏବଂ ଉକୁମ୍ବା ପଞ୍ଚାୟତର କିଛି ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଥିବା ବେଳେ ଗୁଣପୁର ଉପଖଣ୍ଡ ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ପକ୍ଷରୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
2 ମାସ ତଳେ ମଦ ବନ୍ଦ କରା ବୋଲି ଆମର ମେଡ଼ିକାଲ ପାଖରେ ମଦ ବିକ୍ରି ହେଉଥିଲା। ମଦ ବିକ୍ରି ବନ୍ଦ କରାଯିବ ବୋଲି ସ୍କୁଲ ମେଡ଼ିକାଲ ପାଖରେ ବନ୍ଦ କରା ବୋଲି ବନ୍ଦ କରାହେଲା। ହେଲେ ଉକୁମ୍ବା ପଞ୍ଚାୟତ ଭିତରେ ମଦ ପୁରା ବନ୍ଦ ହେବାର ଅଛି। ଆଉ ସବ୍ କଲେକ୍ଟର କୁହାହେଇଛି, କଲେକ୍ଟର କୁହାହେଇଛି, ଆଉ ଥାନାରେ କୁହାହେଇଛି।
ଉକୁମ୍ବା ଜନସାଧାରଣଙ୍କ ଅଭିଯୋଗ କ୍ରମେ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ମଦଭାଟି ମାଲିକ ଏବଂ ସ୍ଥାନୀୟ ଅବକାରୀ ବିଭାଗଙ୍କ ବିରୋଧରେ ଧାରା 133 କ୍ରମେ ମାମଲା ରୁଜୁ କରିଛନ୍ତି। ଉକୁମ୍ବା ଗ୍ରାମଠାରୁ ମଦ ଦୋକାନ ଉଠାଇ ନେବା ଦିଗରେ ଉଭୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦର୍ଶାଇ ମାମଲାକୁ ରଦ୍ଦ କରିବା ନିମନ୍ତେ ଲିଖିତ ଆବେଦନ କରିଛନ୍ତି। ଉକୁମ୍ବାଠାରୁ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ଉଠାଇ ନ ନେବା ଯାଏଁ ଏବଂ ଏଠାକାର ପରିସ୍ଥିତି ଶାନ୍ତ ନ ହେବା ଯାଏଁ ମାମଲା ଖାରଜ କରାଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପ ଉକୁମ୍ବା ପଞ୍ଚାୟତକୁ ମଦମୁକ୍ତ କରିବାରେ କେତେ ସହାୟକ ହେବ।
ସମସ୍ତେ ବିରୋଧ କରିବା ଦରକାର, ଯେହେତୁ ଗ୍ରାମାଞ୍ଚଳରେ ବହୁତ ଲୋକ ମଦ ସେବନ କରିକି ସେମାନଙ୍କର ଆର୍ଥିକ ସ୍ଥିତି ନିଜ ନିଜେ ଦୁର୍ବଳ କରୁଛନ୍ତି ଏବଂ ଶାରୀରିକ ମଧ୍ୟ ବହୁତ ରୋଗ ବ୍ୟାଧି ବି ପଡ଼ି ଯୁବାବସ୍ଥାରେ ମଧ୍ୟ କେତେକାଂଶ ଭଉଣୀମାନେ ବିଧବା ସାଜୁଛନ୍ତି, ସେଟା ଆମେ ସାମ୍ନାରେ ଦେଖୁଛୁ। ସେମାନଙ୍କୁ ଇନ୍ସୁରାନ୍ସ ବିଷୟରେ ମୁଁ କହିଥିଲି ବାରମ୍ବାର ବି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇନ୍ସୁରାନ୍ସ କର, କମ୍ ସେ କମ୍ ସେଇ ପଇସା ବି ପାଇବ। ସେମିତି ଆମ ସାମ୍ନାରେ ବିଶେଷ କରିକି ଏଇ ବର୍ଷରେ ଆମର 3 ଜଣଙ୍କର ମୃତ୍ୟୁ ହେଇଛି କମ୍ ଏଜ୍ରେ, 35-40 ଏଜ୍ରେ। ତେଣୁ ଏଠି ମଦ ବିରୋଧ କରିବା ବା ମଦ ସମ୍ପୂର୍ଣ୍ଣ ବନ୍ଦ ହେବାଟା ଗୋଟେ ସ୍ୱାଗତଯୋଗ୍ୟ।
ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ 1000 ଜନସଂଖ୍ୟା ବିଶିଷ୍ଟ ସାପକାତିଆ ଗାଁ ଆଜି ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଛି। ଏହି ଗାଁକୁ ଯିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଗାଁକୁ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଗାଡ଼ି ଯିବା ସାତ ସପନ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗ୍ରାମବାସୀମାନେ ଫେରାଦ ହୋଇଥିଲେ ମଧ୍ୟ ଫଳ ଶୂନ। ପ୍ରତି ନିର୍ବାଚନ ପୂର୍ବରୁ ନେତାମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁର ଅଧିବାସୀ।
ଅପହଞ୍ଚ ଇଲାକା ସାଜିଛି ସାପକାତିଆ ଗାଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ବାରସର ପଞ୍ଚାୟତର ଏହି ସାପକାତିଆ ଗାଁକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ଗାଁର ଉଭୟ ପାର୍ଶ୍ୱରେ ଥିବା ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ପ୍ରାୟ 4 କିଲୋମିଟର ମାଟି ରାସ୍ତା ପଡ଼ିଥାଏ। ଖରାଦିନ ଯେନତେନ ପ୍ରକାରେ ଯାତାୟାତ ସମ୍ଭବ ହୋଇଥିବା ବେଳେ ବର୍ଷା ହେଲେ କହିବା ନସରେ। ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଯିବା ସମ୍ଭବ ହୋଇପାରେ ନାହିଁ। କାଦୁଅ ପଚର ପଚର ରାସ୍ତାରେ ଯିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଏଥିସହ କେନାଲ ହୁଡ଼ା ଓ ବିଲ ହିଡ଼ ଦେଇ ଯିବା ଆସିବା କରିବା ସେମାନଙ୍କ ସବୁଦିନିଆ ରାସ୍ତା ଥିବା କହିଲେ ଭୁଲ ହେବ ନାହିଁ। ଗାଁକୁ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଗାଡ଼ି ଯିବା ସାତ ସପନ। ସ୍ୱାଧୀନତାର 72 ବର୍ଷ ପୁରି ଯାଇଥିଲେ ମଧ୍ୟ 1000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଆଜି ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଫେରାଦ ହୋଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଗତ 3 ଦିନ ଧରି ଲଗାଣ ବର୍ଷାରେ ଗାଁ ରାସ୍ତା ବେହାଲ ହୋଇଥିବା ବେଳେ ଜଣେ ମହିଳା ଗର୍ଭ ଯନ୍ତ୍ରଣା ପାଇବା ପରେ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରାୟ 1.5 କିଲୋମିଟର କାଦୁଅ ରାସ୍ତାରେ ଚଲାଇ ଆଣିବା ପରେ ଡଙ୍ଗା ସାହାଯ୍ୟରେ ତାଙ୍କୁ ପ୍ରଥମେ କାଁପଡ଼ା ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ତିହିଡ଼ି ଅଣାଯାଇଥିଲା। ମେଡିକାଲରେ ପହଞ୍ଚିବା ବିଳମ୍ବ ହୋଇଥିବା ନେଇ ମହିଳା ଜଣକ ଗୁରୁତର ହୋଇଥିବା ବେଳେ ଆଜି ପ୍ରସବ କରିଛନ୍ତି। ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା ଏଠାରେ ଫେଲ୍ ମାରିଛି। ନିର୍ବାଚନ ପୂର୍ବରୁ ନେତାମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁର ଅଧିବାସୀ।
ଯେଉଁଠିକି ଯିବୁ 4 କିଲୋରୁ 5 କିଲୋମିଟର ଦୂରତା ଆମ ଗାଁକୁ କମ୍ୟୁନିକେସନ୍ ରାସ୍ତା ନାହିଁ, ଯାହାଫଳରେ ଆମେ ଡେଲିଭରି ପେସେଣ୍ଟ ହେଉ ବା ସାପ କାମୁଡ଼ା ହେଉ, ତାକୁ ବହୁତ ଅସୁବିଧାର ସମ୍ମୁଖୀନ ନେଇ ଡଙ୍ଗା ମାଧ୍ୟମରେ ନେଇକି ଆଣୁ ବା ସଙ୍ଗୀର ନେଇକି ଆସୁ। ବାଟରେ ବି ବହୁତ ପେସେଣ୍ଟ ମରିଯାଆନ୍ତି, ସାପ କାମୁଡ଼ା ପେସେଣ୍ଟ।
କାଲି କ'ଣ ହେଇଛି?
କାଲି ମୋ ନିଜ ମିସେସ୍କୁ ମୁଁ ମେଡ଼ିକାଲ ଆଣିଥିଲି, ତାଙ୍କର ପ୍ରେଗନେଣ୍ଟ ଅଛନ୍ତି ସେ, ଆଉ ଡେଲିଭରି ପେନ୍ ହେବା ଦୋଷରୁ ମୁଁ ତାଙ୍କୁ ମେଡ଼ିକାଲ ଆଣି ଆଉ ଡଙ୍ଗା ମାଧ୍ୟମରେ କାଦୁଅ ରାସ୍ତାରେ ଚଲେଇ ଚଲେଇ ଡଙ୍ଗା ମାଧ୍ୟମରେ ଆଣି ମେଡ଼ିକାଲରେ ଆଣି ପହଞ୍ଚିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।